ଜଳିଲା ନଳବଣ, ପ୍ରଭାବିତ ହେଲେ ଜଳଜୀବ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଜି ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ନଳବଣରେ। ଏହି ନଳବଣରେ କେହି ନିଆଁ ଲଗାଇ ଦେଇଛି, ଯାହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଜଳଜୀବ। ବର୍ତ୍ତମାନ ସୁଦ୍ଧା ଏ ନିଆଁ କିଏ ଲଗାଇଛି ତାହା ଜଣାପଡ଼ୁନି। ଆଜି ଚିଲିକାରେ ପବନ ଝଡ଼ ଦେଖାଦେବାର କିଛି ସମୟ ପରେ ଚିଲିକାର ମଧ୍ୟଭାଗରୁ ଧୂଆଁ ଦେଖାଦେଇଥିଲା, ଆଉ ଧୀରେ ଧୀରେ ଚିଲିକାରେ ହୁତୁ ହୁତୁ ହେଇ ନିଆଁ ଜଳିଥିଲା। ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଚିଲିକାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।